ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କୋବି କଷା କରିବା। କୋବି କାଟି ନେଇଛି, ଆଳୁ ବି କାଟି ନେଇଛି, କ୍ୟାପ୍ସିକମ୍ ଆଉ ଗାଜର ଆଉ ପିଆଜ, ଏଇଟା ହେଉଛି ଟମାଟୋ, ଆଉ ଏଇଟା ମସଲା କରି ନେଇଛି ଗୋଟେ, ରସୁଣ, ଅଦା, ଜିରା, ପିଆଜ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ରେ ପ୍ୟାନ୍ ବସେଇଦେଲେ। ଏବେ ଟିକେ ତେଲ ପକେଇକିରି ସବୁ ସବଜିକୁ ଭାଜି ନେବା। କୋବିକୁ ଭାଜି ନେବା। ସେଥିରେ ଟିକେ ହଳଦୀ ପକେଇଦେବା। ତାକୁ ମିକ୍ସ କରିଦେବା। ଏଟା ଆମ କୋବି ଭାଜି ଆସିଲାଣି। ଭାଜି ହେଇଗଲେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। କୋବି ଭାଜି ସାରିଲେ ଏବେ ଭାଜିବା ଆଳୁ। ତେଲ ପକେଇଦେବା, ଆଳୁ ପକେଇ ନେବା। ହଳଦୀ ଟିକେ ପକେଇଦେବା। ସରି ସାଙ୍ଗମାନେ, କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, because କାଲି ମୋ ମାମୁଁ ମରିଗଲେ। ଆମେ ନ୍ୟୁ ଇୟର୍ ବି ସେଲିବ୍ରେଟ୍ କରିନଥିଲୁ। ତ ଆପଣମାନଙ୍କୁ ବି ୱିଶ୍ କରିନଥିଲି ହାପି ନ୍ୟୁ ଇୟର୍ ସାଙ୍ଗମାନେ। ଆଜି ସେଥିପାଇଁ ସେଲିବ୍ରେଟ୍ କରାହେଉଛି ଆଉ କୋବି କଷାରେ। ଆଇଁଷ ତ ଖାଇବୁନି, ଆମର ମରିଯାଇଛନ୍ତି ବୋଲି। ତ ସାଙ୍ଗମାନେ ମାଇଣ୍ଡ କରିବେନି। ବଡ଼ ମାମୁଁ ମୋର ମରିଗଲେ, ତ ସେଥିପାଇଁ ମନ ବହୁତ ଦୁଃଖ ଥିଲା। ଏବେ ଆଳୁକୁ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆମ ଆଳୁ ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ସେଇ ପ୍ରୋସେସ୍ରେ ହିଁ ତେଲ ଟିକେ ପକେଇକିରି କ୍ୟାପ୍ସିକମ୍ ଆଉ ଗାଜରକୁ ଭାଜି ନେବା। ଏଇଥିରେ ଆଉ ହଳଦୀ ପକେଇବାନି, ସେମିତିରେ ଖାଲି ଭାଜିବା। ଏବେ ଆମର କ୍ୟାପ୍ସିକମ୍ ଆଉ ଗାଜର ବି ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ପ୍ୟାନ୍ରେ କିଛି ତେଲ ପକାଇ ନେବା। ସେଥିରେ 1 ଟେବୁଲ୍ ସ୍ପୁନ୍ ଚିନି ପକାଇ ନେବା, ୱାନ୍ ନୁହେଁ, ହାଫ୍। ତାପରେ ଗୋଟେ ଡାଲଚିନି ଆଉ ତେଜପତ୍ର।
ଏବେ ଆମ ଚିନି ବ୍ରାଉନ୍ କଲର୍ ହେଇଗଲାଣି, ସେଥିରେ କାଟିଥିବା ପିଆଜକୁ ପକାଇ ନେବା। ଏବେ ଆମ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ସେଥିରେ 2 table spoon red chilli powder ପକାଇଦେବା, ଘାଣ୍ଟି ଦେବା। ସେଥିରେ ଆମେ ଯେଉଁ ମସଲା କରିଥିଲେ, ମସଲା ପେଷ୍ଟଟା ବି ପକାଇଦେବା। ସେଥିରେ ଟମାଟୋ ପକାଇଦେବା, ହଳଦୀ ଟିକେ ପକାଇଦେବା, 2 ଚାମଚ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ 2 ଚାମଚ, ଛୋଟ ଚାମଚ 2 ଚାମଚ। ଦେନ୍ ତାକୁ ମିକ୍ସ କରିଦେବା। ମସଲାରେ କିଛି ଯେଉଁ କ'ଣ ସେଇଟାଟି, କେଉଁ ପତ୍ର, ମେଥି ପତ୍ର, ମେଥି ପତ୍ର ପକାଇଦେବା। ତାକୁ ମିକ୍ସ କରିଦେବା। ଏବେ ମସଲା କଷି ହେବା ପାଇଁ ଛାଡ଼ିଦେବା। ଏବେ ଆମ ମସଲା ହେଇ ଆସିଲାଣି, ତଳୁ ଟିକେ ଲାଗିଯାଇଥିଲା, ତ ସେଥିପାଇଁ ଟିକେ ପାଣି ଦେଇଦେଇଛି। ସେଥିରେ ସବୁ ସବଜି ପକାଇଦେବା। ଗାଜର, କ୍ୟାପ୍ସିକମ୍ ଯେଉଁ ଛାଣିକି ରଖିଥିଲେ, ଆଳୁକୁ, କୋବି ପକାଇକି ତାକୁ ଏବେ କଷିବା। ଏବେ ମସଲାରେ ଆମେ ପକାଇକି ତାକୁ ଘାଣ୍ଟି ଦେବା, ତାକୁ ଟିକେ କଷିବା। ଆଉ ଏବେ ଆମେ ତାକୁ କଷିବା ପାଇଁ ଛାଡ଼ିଦେବା। ଏବେ ଆମର ସବଜି କଷି ହେଇଗଲାଣି, ସେଥିରେ ଏବେ ପାଣି ଦେଇଦେବା ସିଝିବା ପାଇଁ। ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବା, ତାକୁ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମ ତରକାରୀ ଦେଖିବା। ଏବେ ଆମର ସବଜି ସବୁ ସିଝିଯିବ ଯିବଣି, I think. ହଁ, ସବଜି ସିଝିଗଲାଣି।
କଷା ରେଡ଼ି ହେଇଗଲାଣି ଆମର। ତାକୁ ଗୋଟେ ଜାଗାକୁ ବାହାର କରିନେବା। ମୁଁ ଏଥିରେ ଟିକେ ପାଣି ଦେଇଦେଇଛି, ଆଉ ଅଳ୍ପ ପାଣି ଦିଆହେଇଛି କୋବି କଷାରେ। ଆମକୁ ଟିକେ ଝୋଳ ପସନ୍ଦ। ଏବେ ଆମର ପ୍ରସ୍ତୁତ ହେଇଗଲା କୋବି କଷା। ମୋ ଭିଡ଼ିଓକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Once again, happy new year to my YouTube family. Thank you.